ୟୁଟ୍ୟୁବରେ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ନୀତିନ ଗଡ଼କରୀ, ଜାଣନ୍ତୁ କେମିତି? କେନ୍ଦ୍ରୀୟ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବି ଏକ ୟୁଟ୍ୟୁବ ଚ୍ୟାନେଲ ଚଲାଉଛନ୍ତି। କେବଳ ଚଲାଉନାହାନ୍ତି, ବରଂ ଏହି ୟୁଟ୍ୟୁବ ମାଧ୍ୟମରେ ସେ ମାସିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏନେଇ ନିଜେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ସେ ୟୁଟ୍ୟୁବରେ କିଭଳି ବିଷୟବସ୍ତୁ ଉପସ୍ଥାପନା କରନ୍ତି ଓ ଏଥିରୁ ତାଙ୍କୁ ମାସିକ କେତେ ଟଙ୍କା ମିଳେ, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଇଣ୍ଡିଆନ ଇକୋନୋମି କନକ୍ଲେଭ 2023 କାର୍ଯ୍ୟକ୍ରମରେ ପହଞ୍ଚି କେନ୍ଦ୍ରମନ୍ତ୍ରୀ କହିଛନ୍ତି କି ସେ 2015 ମସିହାରେ ନିଜର ଏକ ୟୁଟ୍ୟୁବ ଚ୍ୟାନେଲ ଆରମ୍ଭ କରିଥିଲେ। ଏଥିରେ ସେ ତାଙ୍କର ସମସ୍ତ ଭାଷଣ ଓ ସାମ୍ବାଦିକ ସମ୍ମିଳନୀ ଓ ଗଣମାଧ୍ୟମକୁ ଦେଉଥିବା ବୟାନର ଭିଡିଓ ଅପଲୋଡ କରନ୍ତି। ଏ ପର୍ଯ୍ୟନ୍ତ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ 5,27,000 ସବସ୍କ୍ରାଇବର ଅଛନ୍ତି। କେନ୍ଦ୍ରମନ୍ତ୍ରୀ ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଉପରେ କହିଛନ୍ତି କି ୟୁଟ୍ୟୁବ ଚ୍ୟାନେଲରେ ସବୁ କିଛି ଠିକ ନଥାଏ। ଏଥିରେ ଅନେକ ସମସ୍ୟା ଥାଏ ଓ ତାକୁ ଲଗାତର ଭାବେ ସୁଧାରିବାକୁ ପଡ଼ିଥାଏ। ଏହାକୁ ସେ ରାଜନୀତି ସହିତ ମଧ୍ୟ ଯୋଡ଼ିଛନ୍ତି। ସେ କହିଛନ୍ତି କି ୟୁଟ୍ୟୁବ ଚ୍ୟାନେଲ ଭଳି ବ୍ୟବସ୍ଥାରେ ମଧ୍ୟ ଅନେକ ବ୍ୟତିକ୍ରମ ଥାଏ, ଯାହାକୁ ଲଗାତର ଭାବେ ସଜାଡ଼ିବାକୁ ପଡ଼ିଥାଏ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି କି ସେ ତାଙ୍କ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ମାସିକ 4 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। କରୋନା ମହାମାରୀ ସମୟରେ ତାଙ୍କର ଅନେକ ଭାଷଣ ସେ ୟୁଟ୍ୟୁବରେ ଅପଲୋଡ କରିଥିଲେ। ଏଥିରେ ତାଙ୍କ ଚ୍ୟାନେଲକୁ ଅଧିକ ଲୋକ ସବସ୍କ୍ରାଇବ କରିଥିଲେ।